ଆଜିଠୁ ଆରମ୍ଭ ହେବ ହକି ମହାକୁମ୍ଭ। ପ୍ରଥମ ଦିନରେ ଖେଳାଯିବ ଚାରିଟି ଲିଗ୍ ମ୍ୟାଚ୍। ଭୁବନେଶ୍ୱରରେ ଦୁଇଟି ଓ ରାଉରକେଲାରେ ଖେଳାଯିବ ଦୁଇଟି ମ୍ୟାଚ୍। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ। ମ୍ୟାଚ୍ ପାଇଁ ବାଜି ସାରିଛି ବିଗୁଲ। ଆଜି ପ୍ରଥମ ଦିନରେ ଖେଳାଯିବ ଚାରିଟି ଲିଗ୍ ମ୍ୟାଚ୍। ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହେବ ଦୁଇଟି ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 1ଟାରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ଆର୍ଜେଣ୍ଟିନାକୁ ଭେଟିବ ଦକ୍ଷିଣ ଆଫ୍ରିକା। ପରେ ଅପରାହ୍ନ 3ଟାରେ ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ମଧ୍ୟରେ ଖେଳାଯିବ। ସେହିପରି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅପରାହ୍ନ 5ଟାରେ ଇଂଲଣ୍ଡ ଓ ୱେଲ୍ସ ମଧ୍ୟରେ ମୁକାବିଲା ହେବ। ପରେ ରାତି 7ଟାରେ ଘରୋଇ ଭାରତ ସ୍ପେନ୍କୁ ଭେଟିବ। ଆୟୋଜକ ଭାରତ ପ୍ରଥମ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳ ଅଭିଯାନ ଆରମ୍ଭ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଭାରତ ମ୍ୟାଚ୍କୁ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାହମ ରିଡ୍ଙ୍କ ପ୍ରଶିକ୍ଷଣ ଓ ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତୀୟ ଯୁବ ଦଳ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। 48 ବର୍ଷ ପୂର୍ବେ ଆୟୋଜିତ ବିଶ୍ୱକପ୍ରେ ଭାରତର ବିଜୟକୁ ପୁନର୍ବାର ଦୋହରାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 1975ରେ କୁଆଲାଲମ୍ପୁରରେ ଅନୁଷ୍ଠିତ ବିଶ୍ୱକପ୍ରେ ଅଜିତ ପାଲ ସିଂଙ୍କ ଅଧିନାୟକତ୍ୱରେ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଭାରତରେ ଚତୁର୍ଥ ଥର ପାଇଁ ହକି ବିଶ୍ୱକପ୍ ଆୟୋଜିତ ହୋଇଥିବା ବେଳେ ଓଡ଼ିଶା କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଏହା ଆୟୋଜନ କରୁଛି। ଭୁବନେଶ୍ୱରରେ ଗତ 2018ରେ ଖେଳାଯାଇଥିଲା ପ୍ରଥମ ବିଶ୍ୱକପ୍। ଚଳିତ ଥର ଭୁବନେଶ୍ୱର ସମେତ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ବି ଆୟୋଜିତ ହୋଇଛି ବିଶ୍ୱକପ୍। ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମିତ ହୋଇଥିବା ବେଳେ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଚଳିତ ବିଶ୍ୱକପ୍ରେ ମୋଟ 16ଟି ଦଳ ଭାଗ ନେଇଥିବା ବେଳେ 17 ଦିନରେ ମୋଟ 44ଟି ମ୍ୟାଚ୍ ଖେଳାଯିବ। ସେହିପରି ଆସନ୍ତା 29 ତାରିଖରେ ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଅନ୍ତିମ ତଥା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।